ଭାରତରେ ଭଲ ବଢୁଛି ବାଘବଂଶ। 4 ବର୍ଷରେ 200 ବଢି 3167ରେ ପହଞ୍ଚିଲାଣି ସଂଖ୍ୟା। ବ୍ୟାଘ୍ର ପ୍ରକଳ୍ପର 50 ବର୍ଷ ପୂର୍ତ୍ତି ଅବସରରେ ବିଗ୍ କ୍ୟାଟ୍ ଆଲାଏନ୍ସର ଶୁଭାରମ୍ଭ କଲେ ପିଏମ୍ ମୋଦି। ପୂର୍ବଘାଟରେ ବାଘ ସଂଖ୍ୟା ବଢିଥିବାରୁ ଆଶାବାଦୀ ଓଡ଼ିଶା। ନିର୍ବାଚନ ପୂର୍ବରୁ ରାଜସ୍ଥାନ କଂଗ୍ରେସରେ ପୁଣି ସଙ୍କଟ। ନିଜ ସରକାର ବିରୋଧରେ ବିଦ୍ରୋହ ଘୋଷଣା କରି ଏପ୍ରିଲ 11ରୁ ଅନଶନରେ ବସିବାକୁ ସଚିନ ପାଇଲଟଙ୍କ ଧମକ। ଦୁର୍ନୀତି ମାମଲାରେ ବିଜେପି ନେତାଙ୍କୁ ମୁଖ୍ୟମନ୍ତ୍ରୀ ଗେହଲଟ ସୁରକ୍ଷା ଦେଉଥିବାର ଅଭିଯୋଗ। ଦିଲ୍ଲୀରେ କଷା ହେଲା ବିଜେପିର ମିଶନ ଓଡ଼ିଶା ବ୍ଲୁପ୍ରିଣ୍ଟ। ପିଏମ୍ ଓ ଅନ୍ୟ ତୁଙ୍ଗ ନେତାଙ୍କୁ ଭେଟି ଓଡ଼ିଶା ଫେରିବା ପରେ ମନମୋହନ କହିଲେ, ଦଳ ଟାର୍ଗେଟରେ 51%ରୁ ଅଧିକ ଭୋଟ। ବିଜେଡି କହିଲା 50% ଭୋଟ ସହିତ 24ରେ ବି ଆମ ସରକାର। ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ଦୂର ପାଇଁ ରାଜ୍ୟରେ ନୂଆ କରି ଖୋଲିବା ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ରାଜ୍ୟ ଡିଜିଟାଲ କ୍ୟାବିନେଟ୍ରେ ଅନ୍ୟ 6 ପ୍ରସ୍ତାବ ସହିତ ମିଳିଲା ମଞ୍ଜୁରୀ। ବିରୋଧୀଙ୍କ ଅଭିଯୋଗ, ଦଳର ସଂସ୍ଥାକୁ ପିନ୍ଧାଇଲେ ସରକାରୀ ଜାମା। ବିଜେଡି ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ। ଏଡିଆର୍ ରିପୋର୍ଟରୁ ତଥ୍ୟ ସାମ୍ନାକୁ ଆସିବା ପରେ ଶାସକ ଦଳକୁ ଘେରିଲେ ବିରୋଧୀ। ବିଜେପି କହିଲା 4,500 କୋଟିର କଳାଧନ ରଖିଛି ଶଙ୍ଖ ଦଳ। କଂଗ୍ରେସ ବି ଆଣିଲା ବ୍ଲାକ୍ ମନିର ଅଭିଯୋଗ, ଜବାବ ରଖିଲା ବିଜେଡି। ରାଜ୍ୟର ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରୁ କାହିଁକି ମୁହଁ ଫେରାଉଛି ନାକ୍? 16 ସରକାରୀ ୟୁନିଭର୍ସିଟିରୁ 7 ଏବଂ 517 ଡିଗ୍ରୀ କଲେଜରୁ ମାତ୍ର 188କୁ ନାକ୍ ମାନ୍ୟତା ମିଳିବାକୁ ନେଇ ଉଦ୍ବେଗ। ଶିକ୍ଷାବିତ୍ କହିଲେ, ସରକାର ମୌଳିକ ସୁବିଧା ଯୋଗାଉ ନଥିବାରୁ ଏଭଳି ସ୍ଥିତି। ଏବଂ ଶେଷ ଓଭରରେ ଜିତିବାକୁ ଦରକାର ଥିଲା 29 ରନ୍। 5 ବଲ୍ରେ ଲଗାତାର 5 ଛକା ମାରି ଗୁଜରାଟ ପଞ୍ଜାରୁ ମ୍ୟାଚ୍ ଛଡ଼ାଇ ଆଣିଲେ ରିଙ୍କୁ ସିଂ। 3 ୱିକେଟ୍ରେ କୋଲକାତାର ରୋମାଞ୍ଚକର ବିଜୟ। କାମ ଦେଲାନି ରଶିଦ ଖାନ,